ଆପଣମାନେ ସମସ୍ତଙ୍କୁ ନମସ୍କାର। ଶିଖା ପିଓର ଭେଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ଡେଲି ନୂଆ ନୂଆ ରେସିପି ନେଇ ଆସିବି। ଆପଣମାନେ ନିଶ୍ଚିନ୍ତ ମୋ ଭିଡ଼ିଓଟିକୁ ଦେଖିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରେସିପିଟି ବନେଇକି ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଆପଣ କମେଣ୍ଟ କରିକି ଜଣାଇବେ। ଆସନ୍ତୁ ଦେଖିବା ରେସିପିଟି। ଆସନ୍ତୁ ବନାଇବା ବନ୍ଧାକୋବି ମସୁର ଡାଲି ତରକାରୀ। ତା ପାଇଁ ଆମର ସାମଗ୍ରୀ ଦରକାର। ପ୍ରଥମେ ବନ୍ଧାକୋବି କିଛି ମୁଁ କାଟିକି ନେଇଛି, ତାପରେ କଟା ହୋଇଥିବା ଆଳୁ ନେଇଛି, ତାପରେ କିଛି ମସୁର ଡାଲି ନେଇଛି, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ନେଇଛି, ଏଠି କଟା ହୋଇଥିବା ଟମାଟୋ ନେଇଛି, ଏଠି କିଛି ତେଲ ନେଇଛି, ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି, କିଛି ଗରମ ମସଲା ଆଉ ତେଜପତ୍ର ଗୋଟେ, ଡାଲଚିନି, ଗୁଜୁରାତି ଆଉ ହିଙ୍ଗ। ଏଇଟା ହେଉଛି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ। ଏତିକି ହେଉଛି ଆମର ସାମଗ୍ରୀ ବନ୍ଧାକୋବି ମସୁର ଡାଲି ତରକାରୀ ପାଇଁ। ଚାଲନ୍ତୁ କଡ଼େଇ ବସେଇବା। କଡ଼େଇ ତାତିଲାଣି, ଏବେ ଆମେ ତେଲ ପକାଇବା। ତେଲ ତାତିଲାଣି, ଜିରା ଟିକେ ଦେଇଦେବା, ସୋରିଷ ଟିକେ। ତାପରେ ବନ୍ଧାକୋବି ଦେବା। କଟା ହୋଇଥିବା ଆଳୁ ଦେଇଦେବା। କିଛି ଲୁଣ ଟିକେ ଦେଇକି ତାକୁ ଢାଙ୍କିଦେବା। ଢାଙ୍କଣଟେ କାଢ଼ିବା। ଦେଖନ୍ତୁ, ଅଧା ହେଇଯାଇଛି, ଏବେ କାଢ଼ିଦେବା ତାକୁ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ିନେବା। ପୁଣି ବସେଇବା। କିଛି ତେଲ ଦେବା। ତେଲଟି ତାତିଲାଣି, ଏବେ ଆମେ ତେଜପତ୍ର ଟିକେ ପକାଇଦେବା। ତାପରେ ଗୁଜୁରାତି, ଡାଲଚିନି ଟିକେ ଦେଇଦେବା। ତାପରେ ଅଳ୍ପ ଟିକେ ହିଙ୍ଗ ଦେବା। ହିଙ୍ଗଟା ଦେଲେ ବିନା ପିଆଜ ରସୁଣ ଫ୍ଲେଭରଟା ବହୁତ ଭଲ ଆସେ। ଜିରା ଲଙ୍କା ଗୁଣ୍ଡ, ଅଦା କଞ୍ଚା ଲଙ୍କା ଯେଉଁ ଛେଚିକି ରଖିଥିଲେ ତାକୁ ଦେଇଦେବା। ତାପରେ ଟମାଟୋ ଦେଇଦେବା। ଏଠି ଧନିଆ ପାଉଡ଼ର ଦେଇଦେବା, ଜିରା ପାଉଡ଼ର ଦେଇଦେବା। ହଳଦୀ ଗୁଣ୍ଡ ଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ କିଛି ସମୟ ପାଇଁ ଘାଣ୍ଟି ଦେବା। ଏବେ ଚାଲନ୍ତୁ ଢାଙ୍କଣଟି କାଢ଼ିଦେବା। ହେଇ ଆସିଲାଣି। ତାପରେ ଆମେ ଭଜା ହେଇଥିବା ଯେଉଁ ବନ୍ଧାକୋବି ଆଳୁକୁ ଯେଉଁ କାଢ଼ିଥିଲେ ଆମେ, ତାକୁ ଦେଇଦେବା। ତାପରେ ମସୁର ଡାଲିକି ଦେଇଦେବା, ଭଲ ଭାବେ ଧୋଇକି ଦେଇଦେବା। ଦେଇଦେଇକି ଭଲସେ କଷିବା। ମସଲା, ମସୁର ଡାଲି ଆଉ ବନ୍ଧାକୋବି ଆଳୁ ଭଲସେ କଷିବା। ଏବେ ତାକୁ ଢାଙ୍କିଦେବା, ଗ୍ୟାସ୍ ସିମ୍ କରିଦେବା ଡାଲି ସିଝିବା ପାଇଁ। ଦେଖନ୍ତୁ, କଷାଟି ଭଲ ଭାବରେ ମୁଁ ପ୍ରସ୍ତୁତ କରିସାରିଲିଣି। ମସୁର ଡାଲି, ବନ୍ଧାକୋବି, ଆଳୁ ଭଲ ଭାବରେ କଷି ଦେଇଛି। ଅଳ୍ପ ଟିକେ ପାଣି ଦେବା। ଆପଣ ଯଦି କଷା କରିକି ଖାଇପାରିବେ, ନହେଲେ ପାଣି ଯଦି ଦେବେ ତରକାରୀ କରିକି ଖାଇପାରିବେ। ଯେମିତି ବି ଆପଣଙ୍କ ଇଚ୍ଛା କରିପାରିବେ, ଭଲ ଲାଗିବ। ଅଳ୍ପ ପାଣି ଦେବେ, ନହେଲେ ବେଶୀ ପାଣି ଦେବେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। କଷା କରିକି ଖାଇପାରିବେ ବି, କଷାଟି ବି ବହୁତ ଟେଷ୍ଟ। ପାଣି ଦେଇକି ଟିକେ ସମୟ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ହଁ, ଏବେ ପ୍ରସ୍ତୁତ ହେଇଗଲାଣି। ଏବେ ଗ୍ୟାସଟିକୁ ବନ୍ଦ କରିବା। ବନ୍ଦ କରିକି କାଢ଼ି ନେଇଯିବା ପ୍ଲେଟ୍କୁ। ଆପଣ ଧନିଆ ପତ୍ର ପକାଇ ପାରିବେ। ମୋର ଧନିଆ ପତ୍ର ସରିଯାଇଛି ବୋଲି ମୁଁ ପକେଇନି। ଆପଣ ପକାଇ ପାରିବେ ଧନିଆ ପତ୍ର। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆପଣ ଘରେ ନିଶ୍ଚିନ୍ତ ବନେଇକି ଖାଇବେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ।